ଏ ବର୍ଷ ବଞ୍ଚିଛି, ଆର ବର୍ଷ କୁଆଡ଼େ।
କାନ୍ଦନି ମାଉସୀ, କାନ୍ଦନି, କାନ୍ଦନି।
ନାଇଁ, ମୁଁ କହୁଛି ବାପା।
କାନ୍ଦନି। କାନ୍ଦନି। ଗାଇଜ, କଣ୍ଢେଇ ରାଣୀ ଅବିକା ଆଇସ୍କ୍ରିମ୍ ଖାଇବେ ଭାଇ। ଗାଇଜ, ମୁଁ ଆସିଥିଲି ଡ୍ୟୁଟିରୁ, ମୋର ଅଧ ବାଟରେ ପେଟ୍ରୋଲ ସରିଗଲା। ମୁଁ ଏଇଠି ପେଟ୍ରୋଲ ପକାଉଛି। ଏଇଠି ଆମ ସବସ୍କ୍ରାଇବର ଭାଇ ଏବେ ଆସି ପହଞ୍ଚିଲେ, ଯାଇଥିଲେ ଟିଫିନ୍ ଆଣିବାକୁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandhei Rani blog. ଯେମିତିକି ଏବେ ଟାଇମ୍ ପାଖାପାଖି 7ଟା। ଫାଇନାଲି ମୋର ଡ୍ୟୁଟି ସରି ପୁଣି ଡ୍ୟୁଟି ଆରମ୍ଭ ହେଇଗଲା। ମୁଁ ସକାଳ 6ଟାରୁ ଦିନ 2ଟା ଯାଇ ଡ୍ୟୁଟି କରିବି। ମୋର ଆଜି ଦିନ 2ଟାରେ ଡ୍ୟୁଟି ସରିବ। ଚାଲ ଯିବା, ଦେଖିବା ଆଜିର ପାଗଟା କେମିତି ହେଇଛି। ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଟିକେ ସୁଲସୁଲିଆ ପବନ ଦେଉଛି, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଆଉ ଏଇଟା ହେଉଛି ବାହାର ପଟର ଦୃଶ୍ୟ। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଗାଇଜ୍, ମୁଁ ଯେଉଁଠି ଡ୍ୟୁଟି କରିଛି ସେ ଜାଗାରେ ଆମେ ଲଙ୍କା ଯେଉଁ ସବୁ ଲଗେଇଛୁ ଫସଲ, ତା ଦେହରେ ଲଙ୍କା ହେଇଗଲାଣି ଗାଇଜ୍। ଏ ଛୋଟିଆ ଛୋଟିଆ ସବୁ ଲଙ୍କା ହେଇଗଲାଣି। ଆଉ ଏଠି ବାଇଗଣ ବି ହେଇଗଲାଣି ଗୋଟେ ଗୋଟେ। ଛୋଟିଆ ଛୋଟିଆ ଚାରା ଲଗେଇଥିଲୁ ଗାଇଜ୍, ଏବେ ହେଇଗଲାଣି, ବାଇଗଣ ହେଇଗଲାଣି। ଆଉ ଏଠି ଟମାଟର ସବୁ ହେଇଗଲାଣି। ଏଠି ଟମାଟର ହେଇ ପାଚି ବି ଗଲାଣି ଗାଇଜ୍। ଇଏ ଛୋଟ ଛୋଟ ଚାରା ହେଇଥିଲା, ହେଇଗଲାଣି 15 ଦିନ ଖଣ୍ଡେ ହେଇଗଲାଣି। ଆ ଦେହରେ ବି ଫଳ ଧରିଲାଣି। ଏଠି ଗୋଟେ ବାଇଗଣ ହେଇଛି, ବହୁତ ସାରା ବାଇଗଣ ହେଇଛି ଗାଇଜ୍। ବାଇଗଣରେ ପୋକ ହେଇଗଲେ। ଇଏ ଭଗବାନ, ବାଇଗଣରେ ପୋକ! ଗାଇଜ୍, ଦେଖନ୍ତୁ ବାଇଗଣରେ କେମିତି ପୋକ ହେଇଗଲାଣି। ଏବେ 15 ଦିନର ଗଛ ଗାଇଜ୍, କିନ୍ତୁ ତା ଦେହରେ ପୋକ ହେଇଗଲାଣି। ଆଉ ଏଠି ସବୁ ଲଙ୍କା ଲାଗିଛି। ଆଉ ଇଏ କଲରା ଗଛରେ ତ ଗାଇଜ୍ କଲରା ଜମା ହଉନି। ଏ ଖରାରେ କ'ଣ ଶୁଖି ଯାଉଛି, ଝାଉଁଳି ଗଲାଣି ସବୁ। ଆଉ ଇଏ ବାଇଗଣ ଗଛ ଝାମ୍ପୁଲା ହେଇଥିଲା, ବାଇଗଣ ହେଇଥିଲା। ଆମର ଷ୍ଟାଫ୍ ମାନେ ସବୁ ଗୋଟେ ଗୋଟେ ନେଉଛନ୍ତି। ଗାଇଜ୍, ମୁଁ ଆସିଛି ରୁମ୍କୁ ଟିଫିନ୍ କରିବାକୁ। କଣ୍ଢେଇ ରାଣୀ, ଗୁଡ଼୍ ମର୍ଣ୍ଣିଂ। ଦିଦି କ'ଣ କରିବେ? ହଁ, ଦେଖୁନ ଗାଇଜ୍, ମୁଁ ଆସିଲା ବେଳେ ଡ୍ୟୁଟିରୁ ଆଣିଥିଲି ସଜନା ଶାଗ ଆଣିଛି, ସଜନା ଛୁଇଁ ଆଣିଛି, ଆଉ ବାଇଗଣ ହେଇଥିଲା ଆମର ସେଠି, ତାକୁ ସବୁ ଆଣିଛି ମୁଁ। ଆମର ଦିଦି ଅବିକା ନେବେ।
मेरा ये खाने
ଦିଦିଙ୍କର ଆମର ସଜନା ଶାଗ ଫେଭରାଇଟ୍। ମୁଁ ଯେତେବେଳେ ବି ମୋତେ ତାଙ୍କର ଯେତେବେଳେ ମନ ହୁଏ ସଜନା ଶାଗ ଖାଇବାକୁ, ମୋତେ କହିବେ, ଆଉ ସିଲୁ ବାବୁ, ଆଉ ମୋ ପାଇଁ ଟିକେ ସଜନା ଶାଗ ଆଣିବ।
କେତେବେଳେ କରିବୁ?
मेरा को ना साग तो उतना अच्छा आता नहीं वर्षा।
ହଁ, ନା ଆସୁ, ସେ ସେଉ ଖାଇବେ।
ଦିଦି, और थोड़ा लो ना।
और लेके क्या करूँगा मैं?
ତାଙ୍କୁ ଦିଟା ଦେଇଦେବ।
ମାଉସୀ କି?
छाटने के लिए भी बहुत टाइम लगता है।
ଛାଙ୍କିବା ସେ
दीदी, बाबू खाए ना? बाबू, बाबू।
थोड़ा सा खाता है।
और भैया? भैया तो नहीं है।
और नहीं चाहिए, बस वो हम तीनों का हो जाएगा। ये तो पतला है वर्षा, बुढ़ा बुढ़ा वाला लो ना, वो लेके दे दो।
କଣ୍ଢେଇ ରାଣୀ ଆମ ଦିଦିଙ୍କି ବହୁତ ଭଲ ପାଆନ୍ତି। ଯାହା ଆଣିବେ ତାଙ୍କୁ ଅଧେ ଦେବାକୁ ବାଧ୍ୟ। ମାଉସୀ, ଶାଗ ନିଅ। ମୁଁ ଆଜି ମାଉସୀକି ଶାଗ ଦେବାକୁ। ନିଅ ମାଉସୀ ଶାଗ। କାଲି ମୋତେ ଦେଇଥିଲ ଛୁଇଁ।
ଆଜି ନାଇଁ, ଆଜି ମତେ ଶାଗ ନେଇକି
ଶାଗ ଅଛି ତା ତଳେ, ତା ତଳେ ସଜନା ଛୁଇଁ ଅଛି।
କାହିଁକି, ତମେ ରଖ।
କାହିଁକି? ଆମର ଅଛି, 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 ଅଛି। ମୁଁ ଆଜି ଦେଖିଲା ବେଳକୁ ହେଇଯାଇଛି।
ବାବା, ଶୁଣ। ଏବେ ଏଇ ଜିନିଷଟା ଆଣିକି ମତେ ଦେଲ, ଏବେ ଖାଇଦେବି, ସକାଳୁ ଝାଡ଼ା କରିଦେଲେ ଗଲା। ପେଟର ମାନେ କଥାଟା ସବୁଦିନକୁ ରହିଲା।
ସେଇ କଥା ବା।
ବୁଝିଲା?
ହଁ।
ଏଇଟା ଗୋଟେ କଣ ଦରିଦ୍ର କଥା?
ସେଇ କଥା।
ତମେ ମୋ ଛାତକୁ ଗଲ, ଛୁଇଁ ତୋଳିଲ। ବାଡ଼ରେ ଠିଆ ହେଇକି ମୋ ଛାତରେ ତୁ
ସେଇ କଥା, ମତେ ଦିଟା ଦେଲନି।
ତାଙ୍କର ଇଏ ଆଣିକିରି କଲ, ତମକୁ ଏତେ ମାନବିକତା? ରାତି ପାଇଲେ ଦେଖୁଛ ତ କେତେ ଗଛ ଫୁଲ ପତ୍ର ପଡିବ।
ଆଉ? ଆଉ?
ତମର ଏତିକି ମାନବିକତା ନାହିଁ ଯେ ଛୁଇଁଟି ନିଏ ବୁଢାଟା। ଆଉ ଗୋଟେ ଦିନ ତୋଳିଲେ ଯେ କଣ କହି, ମତେ ଆଜି ମଙ୍ଗଳାର ଉପାସରେ ଆଖିରେ ପାଣି ଭର୍ତ୍ତି ହେଇଯାଉଛି।
ହୁଁ ହୁଁ
ଏତିକି ଛୁଇଁ ମୁଁ ନିଜେ ଯାଇକି ଉପରେ ତୋଳିଲି।
ହୁଁ ହୁଁ
5 କିଲୋ ହବ ଛୁଇଁ। ମୋ ବୁଢାଟା, 70 ବର୍ଷ 75 ବର୍ଷର ବୁଢାଟା ବଇଛି, ଗୋଟେ
ଗୋଟେ ବି ଦେଲେନି ଏଁ?
ମୁଁ ନିଜେ ପୁଣି ତୋଳିଛି। ଆହୁରି ତା ପରଦିନ ମୁଁ ଝୁନୁ କହିଲି, ମୁଁ ଝୁନୁ, ଏଇଟା ଗୋଟେ କଥା, ବୁଢାଟା ବଇଛି, ଗୋଟେ ଛୁଇଁଟି ଦେଲେ କଣ ତୋର ସରିବ? ଏ ବର୍ଷ ବଞ୍ଚିଛି, ଆର ବର୍ଷ କୁଆଡ଼େ।
କାନ୍ଦନି ମାଉସୀ, କାନ୍ଦନି, କାନ୍ଦନି।
ନାଇଁ, ମୁଁ କହୁଛି ବାପା।
କାନ୍ଦନି। କାନ୍ଦନି, କାନ୍ଦନି।
ଗୋଟେ ଛୁଇଁଟି ତୋର।
କାନ୍ଦନି, କାନ୍ଦନି, ଯାଅ ଯାଅ।
ଯେତେବେଳେ ମନ ହେବ ଶାଗ ଫାଗ ମୋତେ କହିବ, ମୁଁ ଦେବି, ହେଲା। କଣ୍ଢେଇ ରାଣୀ, ଟିଫିନ୍ ଆଜି କ'ଣ? ସିମେଇ ହେଇଛି। ଗାଇଜ, କଣ୍ଢେଇ ରାଣୀ ସିମେଇ କରିଛନ୍ତି। ଆରେ ବା, ସିମେଇ ଖାଇବା ଆଉ ବ୍ରସ୍ କରିଦେଇ ଖାଇବା ଆଉ। ତମେ ଖାଇଛ? ଖାଇନ? ଆଉ ମୁଁ ବ୍ରସ୍ କରିଦେଇ ସାଙ୍ଗ ହେଇକି ଖାଇବା। ଆଁ, ଆଜି କ'ଣ ରୋଷେଇ କ'ଣ ହେବ?
ବଡ଼ି, ଆଳୁ, ସଜନା ଛୁଇଁ।
ବଡ଼ି, ଆଳୁ, ସଜନା ଛୁଇଁ ତରକାରୀ, ବଢ଼ିଆ। ଆଉ ଗାଇଜ, କଣ୍ଢେଇ ରାଣୀ କରିଛନ୍ତି ଆଜି ସକାଳ ଟିଫିନ୍ ସିମେଇ। ଏଠି କଣ୍ଢେଇ ରାଣୀ ବଡ଼ି ଭାଜିଲେଣି। ଆଜି କରିବେ ସଜନା ଛୁଇଁ ବଡ଼ି ଆଳୁ ତରକାରୀ। ସେଠି କଣ୍ଢେଇ ରାଣୀ କ'ଣ ତରକାରୀ କରିବ ଟିକେ କହିଲ?
ସଜନା ଛୁଇଁ, ବଡ଼ି, ଆଳୁ, ସାରୁ ସବୁ ପଡ଼ିକିରି ଗୋଟେ ତରକାରୀ।
ଡାଇରେକ୍ଟ କହୁନ ସଜନା ଛୁଇଁ ତରକାରୀ। ଏଠି ସଜନା ଛୁଇଁ ଭଜା ହେଲାଣି। ସେଇଆଟି ସଜନା ଛୁଇଁ ତରକାରୀ, ତା ଦେହରେ ଟିକେ ବଡ଼ି ପଡ଼ିବ ଆଉ ନା?
ତମେ ଯାଅ।
ଗାଇଜ, ଅବିକା ଟିକେ ମେଡ଼ିସିନ ଖାଇଦେବା, କାହିଁକିନା ଆଜିକାଲି ଟିକେ ଦେହ ଭଲ ରହୁନି। ଡକ୍ଟର ଏଇ ମେଡ଼ିସିନ ଦେଇଛନ୍ତି ଖାଇବାକୁ। ଗାଇଜ, କଣ୍ଢେଇ ରାଣୀ ମସଲା କଷାକଷି କଲେଣି। ସେଠି ହେଲା ବଡ଼ି ଆଉ ସଜନା ଛୁଇଁ ତରକାରୀ କରିବା ପାଇଁ ରେଡ଼ି ହେଲେଣି। ମୁଁ ଚାଲିଲି ଡ୍ୟୁଟି। କଣ୍ଢେଇ ରାଣୀ, ମୁଁ ଚାଲିଲି। କ'ଣ କହୁଛ? ମୁଁ ଯାଉଛି। ଗାଇଜ, କଣ୍ଢେଇ ରାଣୀ ଅବିକା ଆଇସ୍କ୍ରିମ୍ ଖାଇବେ। ଭାଇ, 5 ଟଙ୍କା ରେଜା ହେବ? ହବନି? ହଉ ଯାଅ। ଆଜି ତୁମ ଭାଗ୍ୟରେ ନାହିଁ ଖାଇବାର ଆଇସ୍କ୍ରିମ୍, ହେଲା। ଆଉ କେବେ ଖାଇବା ଆଉ। ମୁଁ ଯାଉଛି, ହେଲା, ବାଏ ବାଏ। ଗାଇଜ, ମୁଁ ଆସିଛି କଣ୍ଢେଇ ରାଣୀକି ଛାଡ଼ିବାକୁ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ 10ଟା। ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଉଛି ଟାଇମ୍ 2ଟା। ଗାଇଜ୍, ମୁଁ ଆସିଥିଲି ଡ୍ୟୁଟିରୁ, ମୋର ଅଧ ବାଟରେ ପେଟ୍ରୋଲ ସରିଗଲା। ମୁଁ ଏଠି ପେଟ୍ରୋଲ ପକାଉଛି। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲରରେ। ଗାଇଜ୍, ଇଏ ହେଲା କଣ୍ଢେଇ ରାଣୀଙ୍କ ସିକ୍ୟୁରିଟି। କଣ୍ଢେଇ ରାଣୀ ସିକ୍ୟୁରିଟି ଜଗେଇ ଦେଇଛନ୍ତି ତାଙ୍କ ବିୟୁଟି ପାର୍ଲର ଆଗରେ। ଗାଇଜ୍, ଲଞ୍ଚରେ ହେଇଛି ଗରମ ଭାତକୁ ସଜନା ଶାଗ ଭଜା, ଆମର ଦିଦି ଦେଇଥିଲେ, ତନୁ ଦିଦି। ଆଉ ଏପଟ ସାଇଡ଼ରେ ବଡ଼ି ଆଳୁ ଛୁଇଁ ତରକାରୀ। ଗାଇଜ୍, ମୁଁ ଫାଇନାଲି ଆସି ପହଞ୍ଚିଗଲି କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲରରେ। ମୁଁ ଆସିଛି ନେବାକୁ। ଅବିକା ହେଉଛି ଟାଇମ୍ 8ଟା 20 ହେଇଗଲାଣି। ମୁଁ ଶୋଇପଡ଼ିଥିଲି। କଣ୍ଢେଇ ରାଣୀ ଗାଇଜ୍ ଫୋନ୍ କରିଛନ୍ତି, 15 ଥର ଖଣ୍ଡେ ଫୋନ୍ କରିଛନ୍ତି। ଅବିକା ଦୁଇ ଜଣ କୁଣିଆ ଆସି ପହଞ୍ଚିଲେ, ମୋତେ ଡାକିଲେ, ମୁଁ ଯାଇ କବାଟ ଖୋଲିଲି। କଣ୍ଢେଇ ରାଣୀ ଏଇଠି କଥା ହେଉଛନ୍ତି ଫୋନରେ। ଆସୁନ। ଏଇ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ଆମର ଆଜି ଦୁଇ ଜଣ କୁଣିଆ ଆସିଛନ୍ତି। ଏବେ ଆସି ପହଞ୍ଚିଲେ। ଆମେ ଆସିଛୁ କୁଣିଆଙ୍କ ପାଇଁ ଚିକେନ୍ ନେବାକୁ। ଏଠି ଚିକେନ୍ କଟା ଚାଲିଛି। ଆମର ଯେଉଁ ଭାଇ ସବସ୍କ୍ରାଇବର ଭାଇ ଏଠି ଚିକେନ୍ କାଟନ୍ତି, ସେ କ'ଣ ଆସିନାହାନ୍ତି ଆଜି? ମଉସା ଆସିନାହାନ୍ତି ଆଜି? ଆମର ସବସ୍କ୍ରାଇବର ଭାଇ ଜଣେ ଚିକେନ୍ ଏଇଠି କାଟନ୍ତି ଗାଇଜ୍, ଆଜି କାହିଁ ସେ ନାହାନ୍ତି। ଇଏ ମଉସା କାଟିକି ଆମକୁ ଆଜି ଦେବେ। ସେଠି ଆମର କଣ୍ଢେଇ ରାଣୀ ତନୁ ଦିଦିଙ୍କ ସାଙ୍ଗରେ କଥା ହେଉଛନ୍ତି ଫୋନରେ। ଚିକେନ୍ ହେଇଗଲା ରେଡ଼ି। ଗାଇଜ, ଆମେ ଚିକେନ୍ ଦୋକାନରୁ ଡାଇରେକ୍ଟ ଆସି ପହଞ୍ଚିଗଲୁ ପରିବା ଦୋକାନରେ। ଏଇଠୁ ପରିବା ନେବୁ, ଘରେ କ'ଣ ସବୁ ପରିବା ନାହିଁ। ତମେ ଭିଡ଼ିଓ ଦେଖୁଛ ନା ଭାଇ? ଇଏ ଆମ ସବସ୍କ୍ରାଇବର ଭାଇ। ଭାଇ, ଏ ପରିବା ଦୋକାନ ସାଇଡ଼ରେ ମଉସା ଜଣେ ବିକୁଛନ୍ତି ପାମ୍ପଡ଼। ଏ କ'ଣ ସବୁ? ଏଇଠି ଆମ ସବସ୍କ୍ରାଇବର ଭାଇ ଏବେ ଆସି ପହଞ୍ଚିଲେ, ଯାଇଥିଲେ ଟିଫିନ୍ ଆଣିବାକୁ। ସବସ୍କ୍ରାଇବର ଭାଇ ନିଜେ କିଣିକିରି ଖାଇ ଦେଉଛନ୍ତି, ଆମକୁ ଆଉ ଡାକୁନାହାନ୍ତି। ଆମକୁ ଦେଲେନି। ନା ଖାଅ, ତମେ ଖାଅ। ନା ଖାଅ, ଖାଅ, ନା ଖାଅ।
ତାଙ୍କ ଖାଇବାରେ ଭାଗ।
ନେଉଛନ୍ତି କଣ୍ଢେଇ ରାଣୀ ରିଫାଇନ୍ ତେଲ, ହଳଦୀ, ରାସନ ସଉଦା ସବୁ ନେଉଛନ୍ତି। ସେଠୁ ପରିବା ହେଇଗଲା, ଏଠୁ ରାସନ ସଉଦା ନେଉଛନ୍ତି। ଗାଇଜ୍, କଣ୍ଢେଇ ରାଣୀ ଏବେ ଆସିଛନ୍ତି ଆମ କୁଣିଆଙ୍କ ପାଇଁ ଟିଫିନ୍ ନେବାକୁ।
ଏଇଟା ଆମ ଛକରେ ଦୋକାନ ଗାଇଜ୍।
ଆଳୁଚପ ବରା ହୁଏ।
Cutlet, cutlet. Guys, ଆମର ଦୁଇ ଜଣ କୁଣିଆ ଯେଉଁ ଆସିଛନ୍ତି, ତାଙ୍କୁ ଭିଡ଼ିଓ ପସନ୍ଦ ନୁହଁ। ମୁଁ ଆଉ ରୁମ୍ରେ ଆଉ ଭିଡ଼ିଓ କରିବିନି। ଏଠି ଚିକେନ୍ ଧୁଆ ସରିଗଲା। କଣ୍ଢେଇରାଣୀ ଏଠି ମସଲା ବାଟିକି ରଖିଛନ୍ତି। ଆଉ କିଛି ସମୟ ପରେ କରିବେ ଚିକେନ୍ ତରକାରୀ। ଗାଇଜ୍, କୁଣିଆ ଆମର ଯେଉଁ ଆସିଥିଲେ, କୁଣିଆ ସବୁ ପଳେଇଲେ ଆଉ ମୁଁ ବି ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।